ଅସୁବିଧା ହେଉଛି ଆଜ୍ଞା, ବର୍ଷକୁ 20 ଥର ଭଙ୍ଗା ହେଉଛି। ଆମେ କଲେକ୍ଟର ମହାଶୟ, କମିଶନର ମହାଶୟ ଏବଂ ML ମହାଶୟଙ୍କୁ ପାଞ୍ଚ ପାଞ୍ଚଟା ମେମୋରାଣ୍ଡମ୍ ଦେଇଛୁ। ଖାଲି ସମସ୍ତେ ହଁ ମାଇଲେ, ଆମେ ସବୁ କରିଦେବୁ, ଆପଣଙ୍କୁ ଫଳପ୍ରଦ କରିଦେବୁ, କିନ୍ତୁ କୌଣସି ସୁବିଧା ଆମର ବୁଝିଲେନି। ଯେଉଁ କଥାକୁ ସେଇ କଥା। କିନ୍ତୁ ମୁଁ ବି LOR ଯୋଜନାରେ 30,000 ଟଙ୍କା ଭଦ୍ରକବାଡ଼ି ୟୁକୋ ବ୍ୟାଙ୍କରୁ ଆଣିଛି, ମାସକୁ 1000 ଲେଖା ଦେଉଛି। ମୋ କହିବା କଥା, ଯଦି ଏମିତି ଆମ ଉପରେ ଅତ୍ୟାଚାର କରାଯିବ, ଏଇଟା ତ ପେଟ ପାଟଣା କଥା, ଜୀବିକା ନିର୍ବାହର କଥା, ଆମେ ଚଳିବୁ କେମିତି ଆଉ 1000 ଲେଖା ଟଙ୍କା ଦେବୁ କେମିତି? ଆମର ଦାବି ଗୋଟାଏ, ଆମକୁ ତୁରନ୍ତ ଥଇଥାନ କରାଯାଉ। ମୁଖ୍ୟମନ୍ତ୍ରୀ ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଆମକୁ ଥଇଥାନ କରାଯାଉ। ଏଇଟା ଆମର ଭେଣ୍ଡିଂ ଜୋନ୍ କଥା। ଯଦି ସମସ୍ୟାର ସମାଧାନ ନହେଲେ ଆମେ କ'ଣ କରିବୁ ଆଜ୍ଞା? ମରିବୁ ଆଉ ଛଡ଼ା ଆମର କିଛି ଗତି ନାହିଁ ନା। ମରିବୁ ନହେଲେ ଚୋରି ଡକାୟତି କରିବୁ, କ'ଣ କରିବୁ କହୁନାହାନ୍ତି? ଆମ ପିଲା ଛୁଆ ଚଳିବେ କେମିତି? 1000 ଲେଖା ଟଙ୍କା ଦେବୁ କେମିତି ଆମେ ଲୋନ୍ରେ? ଆତ୍ମହତ୍ୟା କରିବୁ ନହେଲେ। ଯେତେ ପ୍ରକାରରେ ସରକାରଙ୍କୁ କହିଲେ ବି ସରକାର ମୋଟେ ଶୁଣୁନାହାନ୍ତି। ପାଞ୍ଚ ପାଞ୍ଚଟା ମେମୋରାଣ୍ଡମ୍ ଦିଆହେଇଛି, କଲେକ୍ଟରଙ୍କୁ ଦିଆହେଇଛି, CMC କମିଶନରଙ୍କୁ ଦିଆହେଇଛି, ସ୍ଥାନୀୟ ଲୋକ ପ୍ରତିନିଧି ଦିଆହେଇଛି, କେହି ଆମ କଥା ଶୁଣିଲେନି। ଆମେ କ'ଣ କରିବା ଆଜ୍ଞା କୁହନ୍ତୁ? ଏଇ ତ କଥା, ଆଉ କ'ଣ? ଆମେ ଚଳିବୁ କେମିତି? ମୁଖ୍ୟ କଥା ତୁରନ୍ତ ଫଇସଲା ଆମର କରାଯାଉ। ମୁଖ୍ୟମନ୍ତ୍ରୀ ମହୋଦୟକୁ ଆମେ ଅନୁରୋଧ କରୁଛୁ ଏବଂ ନଗର ଉନ୍ନୟନ ମନ୍ତ୍ରୀକି ଅନୁରୋଧ କରୁଛୁ, ଆମକୁ ଉଚିତ ନ୍ୟାୟ ଦିଅନ୍ତୁ।
ଆମର ଦାବି କି ଭାଇମାନେ ସବୁ ଷ୍ଟ୍ରିଟ୍ ଭେଣ୍ଡର ଭାଇମାନେ ଅଛନ୍ତି ଆମର ସମସ୍ତେ, ସେମାନେ ମାସେ ହେଲାଣି ଦୋକାନ ବନ୍ଦ କରି ବସିଛନ୍ତି। ହେଲେ ତାଙ୍କର ଦାବି ଶୁଣାଯାଉନି ଯେ ତାଙ୍କୁ ପ୍ରଥମେ ରିଲୋକେସନ୍ କରିବା କଥା, ତାପରେ ଏଭିକ୍ସନ୍ କରିବା କଥା। କିନ୍ତୁ ବାରମ୍ବାର ବାରମ୍ବାର ଆସି ଏଭିକ୍ସନ୍ ହେଉଛି, ବାରମ୍ବାର ଭଙ୍ଗାଭଙ୍ଗି ହେଉଛି, ଏଭିକ୍ସନ୍ ଚାଲିଛି। କିନ୍ତୁ ଏଇ ଯେଉଁ ରିଲୋକେସନ୍ ଫାଷ୍ଟ ଅଛି ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟରେ, ସେଇଟା ହେଉନି ଜମାରୁ। ଆକ୍ଟରେ 18, ସେକ୍ସନ୍ 18ରେ ଅଛି, ଫାଷ୍ଟ ରିଲୋକେସନ୍ କରିବ ଷ୍ଟ୍ରିଟ୍ ଭେଣ୍ଡରକୁ ଗୋଟେ ଜାଗାକୁ, ତାପରେ ତାଙ୍କୁ 14 ଦିନ ଟାଇମ୍ ଦେବ, ତାପରେ ତାଙ୍କୁ ଯାଇକି ଭଙ୍ଗାଭଙ୍ଗି କରିବ। ଯଦି ସିଏ ନ ଉଠିଲେ ତାହେଲେ ଭଙ୍ଗାଭଙ୍ଗି କରିବ, କିନ୍ତୁ ତା ପୂର୍ବରୁ ଭାଙ୍ଗି ଦେଉଛନ୍ତି। ତାପରେ ସେମାନେ ଯଦି ବସୁଛନ୍ତି, ତାଙ୍କର 5 ଦିନ 6 ଦିନ ତାଙ୍କର ଅସୁବିଧା ହେଉଛି, ପଇସା ପତ୍ର ଦରକାର ହେଉଛି, ତାଙ୍କଠୁ ଫାଇନ୍ ନେଉଛନ୍ତି। ଆରେ ତୁମେ ଭୁଲ ଜାଗା ଯଦି ଏଇଟା, ତାହେଲେ ଠିକ୍ ଜାଗାଟା ଦେଖେଇକି ଫାଇନ୍ ନିଅ। ଲ ହିସାବରେ ଆମର ଯେଉଁଟା ଆସିଛି ଅର୍ଡ଼ର ଏବେ, ସେଇ ହିସାବରେ ରହିଛି ବିସିନିବାର ଟୁ ଛତ୍ର ବଜାର ହାଇୱେ, ପୁଣି ଭେଜିଟେବୁଲ୍ ଭେଣ୍ଡରଙ୍କ ପାଇଁ ରହିଛି। ଏମାନେ ତ ଭେଜିଟେବୁଲ୍ ଭେଣ୍ଡର ନୁହନ୍ତି, ଏମାନଙ୍କୁ ବାରମ୍ବାର ଉଚ୍ଛେଦ କରାଯାଉଛି। ତାପରେ ପୋଲିସଙ୍କ ଉପରେ ଲେଖିଦେଇଛନ୍ତି, ଯଦି ପୋଲିସ ନ ଉଚ୍ଛେଦ କରିବ ପୋଲିସ ଫାଇନ୍ ଦେବ। ଆସିଛି ସେ ଅର୍ଡ଼ର, IIC fine ଦେବ, ସ୍ପେସିଆଲି IIC। ତ IIC ଆଉ ଲୋକଙ୍କ ଭିତରେ ସମ୍ପର୍କ ଖରାପ ହେଉଛି। ଲୋକମାନେ କ'ଣ ବାରମ୍ବାର ଝଗଡ଼ା କରିବେ ପୋଲିସ ସାଙ୍ଗରେ? ଆମେ ପୋଲିସ ହେଉଛି ସୁରକ୍ଷା ବାହିନୀ, ଆମେ ତା ସାଙ୍ଗେ ଝଗଡ଼ା କରିବୁ? ବସିବାକୁ ଦିଅନ୍ତୁ, କମ୍ ସେ କମ୍ ରୋଜଗାର କରିବାକୁ ଦିଅନ୍ତୁ। ତାପରେ ସେମାନେ ଯେତେବେଳେ ଆମକୁ ଭେଣ୍ଡିଂ ଜୋନ୍ ଦେବେ, ଯଦି ଆମେ ସେତେବେଳେ ନ ଉଠେଇଲୁ, ତାପରେ ତାଙ୍କ ଉପରେ ପଦକ୍ଷେପ ନେଲେ ଠିକ୍ କଥା। ଆପଣ ପାର୍କିଂ ବି ଦେଇନାହାନ୍ତି ଏଠି। ପାର୍କିଂ ଏଇଟା ଗୋଟେ ରାଣୀହାଟକୁ 500 ମିଟର କି 10 ମିନିଟ୍ ଭିତରେ ପବ୍ଲିକ୍ ପାର୍କିଂର ରୁଲ୍ ହିସାବରେ, ଅର୍ବାନ୍ ଯେଉଁ ଅର୍ବାନ୍ ଡେଭଲପମେଣ୍ଟ ହାଉସିଂ ଡିପାର୍ଟମେଣ୍ଟ ହିସାବରେ ଆମକୁ ଦେବା କଥା ଏଠି ପାର୍କିଂ 500 ମିଟର 10 ମିନିଟ୍ ଡିଷ୍ଟାନ୍ସ ଭିତରେ, ସେ ବି ଦେଇନାହାନ୍ତି। 75% ଲୋକଙ୍କୁ ପାର୍କିଂ ଦେବା କଥା ଗୋଟେ ଏରିଆର, ସେ ବି ଦେଇନାହାନ୍ତି। ଆଉ ବାରମ୍ବାର ଏଠୁ ଫାଇନ୍, ଯେଉଁଗୁଡ଼ା ସବୁ କମର୍ସିଆଲ ଗାଡ଼ି ଠିଆ ହେଉଛି ତାଙ୍କୁ ଫାଇନ୍ ପକାଉଛନ୍ତି।